ସମ୍ବଲପୁର ବିଶ୍ବବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍। ଏ ଘଟଣା ବାରମ୍ବାର ନ୍ୟୁଜ୍ 7 ପ୍ରସାରଣ କରିଛି। ପୁଣି ପରୀକ୍ଷା ବାତିଲ କରାଯାଇଛି। ଆଜି ମଧ୍ୟ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଥିଲା। ଲଗାତାର 3 ଦିନ ଧରିକି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। ଆଜି ସମ୍ବଲପୁର ବିଶ୍ବବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରିଛନ୍ତି। ଗତକାଲିଠାରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅରିଜିନାଲ ପ୍ରଶ୍ନପତ୍ର ସହିତ ମେଳ ଖାଉଛି ବା ଖୁବ୍ ମିଶୁଛି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଆଜି ହେବାକୁ ଥିବା ଫିଜିକ୍ସ ଅନର୍ସ ପରୀକ୍ଷାକୁ ବାତିଲ କରାଯାଇଛି। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହେଲା ତାର ତଦନ୍ତ କରାଯିବ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କହିଛନ୍ତି। ଏପଟେ ଆଜି କୁଳପତିଙ୍କ ନିର୍ଦ୍ଦେଶ ପରେ ଥାନାରେ ଏତଲା ଦିଆଯିବ, ଏ ସମ୍ପର୍କିତ ମାମଲା ରୁଜୁ ହେବ, ପରୀକ୍ଷା ନିୟନ୍ତ୍ରକ ରବୀନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଗତକାଲି ଏଜୁକେସନ ପରୀକ୍ଷା ପରେ ଆଜି ଫିଜିକ୍ସ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି ତୃତୀୟ ଦିନ ପାଇଁ ପ୍ରଶ୍ନପତ୍ର ଲିକ୍ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରଥମେ ନ୍ୟୁଜ୍ 7 ଏ ବାବଦରେ ଖବର ପ୍ରସାରଣ କରିଥିଲା। ହେଲେ ଏହାକୁ ସିଧା ସିଧା ଫାଙ୍କି ଦେବାକୁ ଚେଷ୍ଟା କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏମିତିକି ନାଲି ଆଖି ବି ଦେଖାଇବାକୁ ପଛାଇ ନଥିଲେ। ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଲିକ୍ କଥା ହାଟରେ ପଡ଼ି ବାଟରେ ଗଡୁଛି। ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଆମେ ଜାଣିନୁ ଆକ୍ଚୁଆଲି ହେଇଛି କ'ଣ, କେଉଁ ଷ୍ଟେଜ୍ରେ। ଆମ ପାଖରେ ସେ କ୍ୱେଶ୍ଚିନ୍ର ସବୁଯାକ ତର୍ଜମା କରିବା ପାଇଁ କିଛି ଏପର୍ଯ୍ୟନ୍ତ ନାହିଁ। ସେଟା ଅନୁଧ୍ୟାନ କମିଟି ଦେଖିବେ। ଏବେ ଆମେ ସବୁ ଜିନିଷ ସେଠିକୁ ପଠେଇ ଦେଉଛୁ। ଏବେ ଆମ ଲେଭେଲରେ ଆଉ କିଛି ଆମେ ରଖିନୁ।
କିନ୍ତୁ ସାର୍, ଆପଣଙ୍କ ଲେଭେଲରେ କାଲି ଥିଲା କି?
କାଲି ଥିଲା।
ଆଚ୍ଛା।
ଏଫଆଇଆର୍ ଦେବା ପାଇଁ ଭାଇସ୍ ଚାନ୍ସେଲର ନିର୍ଦ୍ଦେଶ ଦେଇଦେଇଛନ୍ତି, ଏଫଆଇଆର୍ ଦେଇ ଦିଆଯିବ। ଏବେ ଏଇ ଷ୍ଟେଜ୍ରେ ମୁଁ କିଛି କହିପାରୁନି। ସବୁ ଜିନିଷ ଆମ ପାଖରେ ଯାହା ବି ମେଟେରିଆଲ୍ସ ଅଛି, ଯାହା କିଛି ବି ଇନଫର୍ମେସନ୍ ଅଛି, ସବୁ ଜିନିଷ ଆମେ ଇନକ୍ୱାରି କମିଟି ସାମ୍ନାରେ ରଖିଦେଇଛୁ। ସେମାନେ ଯାହା ଯେମିତି ତାକୁ ଅନୁଧ୍ୟାନ କରିବେ ଆଉ ଯାହା ସେମାନେ କହିବେ। ନାଇଁ, ଏତେ ଶୀଘ୍ର ସେ ଜିନିଷ କହିବାଟା ଠିକ୍ ହେବ ନାହିଁ। ଆଉ ଯେହେତୁ ଏବେ ଅନୁଧ୍ୟାନ କମିଟି ଅନୁଧ୍ୟାନ କରୁଛନ୍ତି, ମଝିରେ ମୋର କିଛି କହିବାଟା ଠିକ୍ ହେବ।
ଆମର୍ ଫିଜିକ୍ସ 14 ନମ୍ବର 14 ପେପର ବାତିଲ ହେଇଛେ। ଏଇଟା ଆଗରୁ ହିଁ ମାନେ ଜାନିଛନ୍ ପେପର ଲିକ୍ ହେଇଛେ ବୋଲି, ଆଉ ଏଇଟା ଆମକୁ ହଇରାଣ କରୁଛନ୍ ସୋଚ ସୋଚକେ। ଆମେ ତ କ୍ୱେଶ୍ଚନ୍ ନା ପାଇଥାଇ, ଆମେ ବହୁତ ପରିଶ୍ରମ ବି କରିଥିଲୁ 2 ଦିନ ତକ୍। ଏଇଟା ଏବେ ଆମେ ଯେତେବେଲେ ସୋର ପାଇଲୁ କି ଆମକୁ ବହୁତ ଏଇଟା ଦୁଃଖ ଲାଗୁଛେ। ସମ୍ବଲପୁର ୟୁନିଭର୍ସିଟି ଆମର ପୁରା କ୍ୟାରିୟରକେ ପୁରା ବର୍ବାଦ କରି ଦଉଛି।
ଆମର ଭବିଷ୍ୟତ ସାଙ୍ଗେ ଆକ୍ଚୁଆଲି ଖେଳ ହଉଛେ। ଦେଖବାର୍ ଗଲେ ଆମର ଏକ୍ଜାମଟା ବେସିକାଲି ସରବା କଥା 18 ତାରିଖ, ଲେକିନ୍ ଏମାନେ ଘୁଞ୍ଚଉଛନ୍ 20 ତାରିଖ ହେଲା। ବେଲେ ଆଉ କେତେ ଜଣ କହୁଛନ୍ କି କ୍ୱେଶ୍ଚନ୍ ଆକ୍ଚୁଆଲି ସବୁ ଲିକ୍ ହେଇଛେ, ଯେନ୍ଟା କି ଏବେ ନାନର ବି ନା ଖବର। ଆଉ ଗୋଟେ ଏକ୍ଜାମ ଯେନ୍ଟା ହଉଛେ, ସେଇଟା ବି ଯଦି ଘୁଞ୍ଚେଇ ଦେଲେ 24 ତାରିଖ ଆମର ସେ ବିଇଡି ଏକ୍ଜାମ ଦେବାର ଅଛି। ବେଲେ 20 ତାରିଖ ଯଦି ହେଲା ବେଲେ 22 ତାରିଖ ଆଉଥରେ ଏକ୍ଜାମ ଯଦି କି କରାଲେ, 22 ତାରିଖ ଏକ୍ଜାମ କରାଲେ ଆଉ ରିଜନେବଲ୍ ପଢ଼ମୁ କେତେବେଲେ? ଆଜକା ଆଉଥରେ ସେ ଆଡମିଟ୍ କାର୍ଡ ବାହାରୁଛେ।
ଆଗକେ ଦେଖବା ଗଲେ ତ ଏବେ ରିସେଣ୍ଟଲି ଆଗକେ ଏଇଟା ପିଜି ଏଣ୍ଟ୍ରାନ୍ସ ହଉଛେ, ବିଇଡି ଏଣ୍ଟ୍ରାନ୍ସ ହଉଛେ। ଇହାଦେ ପିଲାମାନେ ସେଥିର୍ ଲାଗି ଧ୍ୟାନ ଦେବେ କି ଏଇଟା ସିଲାବସ୍କେ ପଢ଼ାପଢ଼ି କରିବେ। 6 ମାସର ସିଲାବସ୍ ଆକ୍ଚୁଆଲି ଟାଇମ୍ ବି ନାଇଁ ମିଲବା, 1.5 ମାସ ସାରବାର ପଡୁଛେ। ସେଠି ବି ଯେନ୍ତା ରାତ ଦିନ ମେହନତ କରିକି ପଢୁଛୁ, ସେଟା ପଢ଼ାପଢ଼ି କାଲ କରିଦିନ ଆସିକରି ଏখানে ଏକ୍ଜାମ ପୋଷ୍ଟପୋନ୍। ସେମାନେ କ୍ୱେଶ୍ଚନ୍ ଲିକ୍, ୟୁନିଭର୍ସିଟି କ୍ୱେଶ୍ଚନ୍ ବନୁଛେ, ସେମାନେ ହିଁ ଲିକ୍ କରୁଛନ୍, ସେମାନେ ସବୁ କୋଉଟା କରୁଛନ୍। କିଛି ପଇସା ଲାଗି ହେନ ହେନ ମେମ୍ବର ମାନେ ଯେନ୍ ମାନେ କ୍ୱେଶ୍ଚନ୍ ଲିକ୍ କରୁଛନ୍ ଆଉ ଇହାଦେ ଏନ୍ତା କରୁଛନ୍ ଏଇଟା।
ଏ ବାବଦରେ ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଉ କେତୋଟି ପରୀକ୍ଷା ରହିଛି, ଯେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନପତ୍ର ଭାଇରାଲ ହେଉଛି, ପରୀକ୍ଷାକୁ ବାତିଲ କରାଯାଉଛି, ଆଗକୁ ଆଉ କେତୋଟି ପରୀକ୍ଷା ରହିଛି, ଏ ନେଇକି କ'ଣ ଅପଡେଟ୍ ସୂଚନା ଆସୁଛି, ଏ ପରୀକ୍ଷା ଗୁଡ଼ିକ କରାଯିବ କି ନାହିଁ, ଛାତ୍ରଛାତ୍ରୀଙ୍କର କନଫିଡେଣ୍ଟ ଲେଭେଲ ମଧ୍ୟ ଡାଉନ୍ ହେଉଛି, ଏ ବାବଦରେ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ମନିକା, ନିଶ୍ଚିତ ଭାବରେ ଗୋଟେ କଥା କହିବି, ଏଇଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଚୋର ମୁହଁ ଭାରି ଟାଣ। କାହିଁକି ନା ଦେଖନ୍ତୁ, ଯେତେବେଳେ ଏ ସୂଚନା ଆମକୁ ହସ୍ତଗତ ହେଲା, ଆମେ ଗତ ଯେଉଁ 11 ତାରିଖରୁ ଆମକୁ ଏ ସୂଚନା ହସ୍ତଗତ ହେଇଛି, ହସ୍ତଗତ ହେଲା ପରେ ଆମେ ଏ ଘଟଣାକୁ ନେଇକରି ଗୁରୁତ୍ୱ ସହିତ ଘଟଣାକୁ ନେଇଥିଲୁ ଏବଂ ୟାର ଅପେକ୍ଷା କରିଥିଲୁ କେତେବେଳେ ସେ କ୍ୱେଶ୍ଚନ ପେପରର ଏକ୍ଜାମ ହେବ। ଏବଂ ପ୍ରଥମେ ଏଜୁକେସନ, ତାପରେ ଫିଜିକ୍ସ, ଏ ଦୁଇଟି କ୍ୱେଶ୍ଚନ ର ଯେତେବେଳେ ଏକ୍ଜାମ ହେଇଛି, ଏକ୍ଜାମରେ ଯେତେବେଳେ ଦେଖିଲୁ ଯେ ଯାହା କ୍ୱେଶ୍ଚନ ପିଡିଏଫ୍ ଫାଇଲ୍ ଯୋଉଟା ଲିକ୍ ହେଇଛି ଏବଂ ଯୋଉ ଜେପିଜି ଫାଇଲ୍ ଲିକ୍ ହେଇଛି, ଏ ଦୁଇଟାକୁ ଯେତେବେଳେ ଦେଖେଇଲୁ ଯେ ଯୋଉଟା ପୂର୍ବରୁ ଆମକୁ ଗତ 11 ତାରିଖରୁ ଯୋଉ ସୂଚନା ମିଳିଛି, ସେ ସୂଚନା ଯିଏ ବି ଯୋଉ ଛାତ୍ର ବି ନ୍ୟୁଜ୍ 7କୁ ଆମ ଜରିଆରେ ଦେଇଛି, ତାକୁ ସେ ଆମକୁ କହିଥିଲା ଯେ ଆମ ନାଁଟା ଗୋପନୀୟ ରଖିବା ଲାଗି। ଏବଂ ଏଇ ଘଟଣାକୁ ନେଇକି ଆମେ ଯେତେବେଳେ ତର୍ଜମା କରିଥିଲୁ, ଏକ୍ଜାମର ପେପର ଏବଂ ଏକ୍ଜାମର କ୍ୱେଶ୍ଚନ ଯେତେବେଳେ ଲିକ୍ ଆଉଟ୍ ହେଇଥିଲା, ଆମେ ଦୁଇଟାକୁ ଯେତେବେଳେ ଏକ୍ଜାମ ମେଳ କରେଇଲୁ, ଦୁଇଟା ସେମ୍ ଟୁ ସେମ୍ ସିମିଲାରିଟି ରହିଥିଲା। ତାପରେ ଆମେ ଆରମ୍ଭ କରିଥିଲୁ ତଦନ୍ତ ଏବଂ ତଦନ୍ତ ଯେତେବେଳେ ଆମ ପାଖକୁ ସବୋଧ ପଳେଇ ଆସିଲା, ତାପରେ ଏ ଘଟଣାକୁ ନେଇକରି ଆମେ ଲଗାତାର ଏ ଘଟଣାକୁ ନେଇକରି ପ୍ରସାରଣ କରିଥିଲୁ। ତେବେ ଏବେ ଯେଉଁ କଥା ରହୁଛି, ଆପଣ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ମାନସିକ ସ୍ଥିତି କ'ଣ ରହିଛି, ଆଗାମୀ ଦିନରେ କ'ଣ କ'ଣ ଏକ୍ଜାମ ରହିଛି, ଏବେ ଏଜୁକେସନର ଆଉ ଗୋଟିଏ ପେପର ବାକି ରହିଛି ଏକ୍ଜାମ ପାଇଁ ଏବଂ ଫିଜିକ୍ସର ମଧ୍ୟ ଆଉ ଏକ କ୍ୱେଶ୍ଚିନ୍ ପରୀକ୍ଷା ବାକି ରହିଛି। ତେବେ ବର୍ତ୍ତମାନ ଗତକାଲି ଏଜୁକେସନର 14 ନମ୍ବର ପେପର ଏକ୍ଜାମ ବାତିଲ ହେଲା ଏବଂ ଆଜି ମଧ୍ୟ 14 ନମ୍ବର ଫିଜିକ୍ସର ଏକ୍ଜାମ ବାତିଲ ହେଲା। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟିଏ ରହୁଛି କ୍ଷୋଭ ରହୁଛି ଯେ ଯେହେତୁ ଏ ଘଟଣା ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଭାଇରାଲ ହେବାର ଲାଗିଛି ଏବଂ ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସେ କର୍ତ୍ତୃପକ୍ଷ ମାନେ ୟୁନିଭର୍ସିଟିର ଯିଏ କର୍ତ୍ତୃପକ୍ଷ ରହିଛନ୍ତି।
ବେବେକ, ସିଧାସଳଖ ଆପଣ ପ୍ରତିକ୍ରିୟା ନେଇଛନ୍ତି କି? କାରଣ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ପରୀକ୍ଷା ଦେବାକୁ ଆସୁଛନ୍ତି ମାନସିକ ସ୍ତରରେ ପ୍ରସ୍ତୁତି ନେଇ, କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ ହେଉଛି, ଆଗକୁ ପରୀକ୍ଷା ଦେବେ କି ନାହିଁ, ପୋଷ୍ଟପୋଣ୍ଡ ହେବ କି ପରୀକ୍ଷା? କାରଣ ବହୁମୂଲ୍ୟ ସମୟ ନଷ୍ଟ କରି ଛାତ୍ରଛାତ୍ରୀମାନେ ଆସୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ଗୋଟିଏ କଥା ରହୁଛି, ଆଗକୁ ଅନେକ ଏଣ୍ଟ୍ରାନ୍ସ ଏକ୍ଜାମ ଗୁଡ଼ିକ ରହିଛି ଏବଂ ସେଥିପାଇଁ ମଧ୍ୟ ସେମାନଙ୍କୁ ପ୍ରିପେୟାର ହେବାକୁ ପଡୁଛି ଏବଂ ଦୂର ଦୂରାନ୍ତରରୁ ପ୍ରାୟ 25ରୁ 30 କିଲୋମିଟର ଦୂରରୁ ଛାତ୍ରଛାତ୍ରୀମାନେ ଡେଲି ଆସିକିରି ପହଞ୍ଚୁଛନ୍ତି ଏବଂ ଯେତେବେଳେ ଏକ୍ଜାମ ପାଇଁ ସେମାନେ ମାନସିକ ସ୍ତରରେ ପ୍ରିପେୟାର ହେଇଛନ୍ତି ଏବଂ ଯେତେବେଳେ ଏକ୍ଜାମ ହଲ୍ରୁ ସେମାନଙ୍କୁ ବାଧ୍ୟ କରାଯାଉଛି ବାହାରକୁ ଯିବା ପାଇଁ ଏବଂ କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି ବୋଲିକି କୁହାଯାଉଛି, ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡୁଛନ୍ତି। କାହିଁକି ନା ସେମାନେ ଯେଉଁ ହିସାବରେ ରାତି ଦିନ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ, ସେ ପ୍ରସ୍ତୁତି ତାଙ୍କର ଫେଲ୍ ମାରିଯାଇଛି ଏବଂ ଆଗାମୀ ଦିନରେ କ୍ୱେଶ୍ଚିନ୍ କ'ଣ ରହିବ ଏବଂ କେବେ ଏକ୍ଜାମ ହେବ ତାକୁ ନେଇକି ସେମାନେ ମାନସିକ ଚିନ୍ତାଗ୍ରସ୍ତ ରହୁଛନ୍ତି। ତ ଏଭଳିଆ କ୍ଷେତ୍ରରେ ଏଭଳି ଛାତ୍ରଛାତ୍ରୀଙ୍କ ସହିତ ଯେତେବେଳେ ଖେଳ ଖେଳାଯାଉଛି, ଯିଏ ବି ଅଧିକାରୀ, ଆଉ ଗୋଟେ ସାଂଘାତିକ ଅଭିଯୋଗ ଆମକୁ ହସ୍ତଗତ ହେଇଛି ଯେ ଏଇ ଯୋଉ କ୍ୱେଶ୍ଚନ ପେପର ପ୍ରିପେୟାର କରୁଛନ୍ତି ଯୋଉ ଯିଏ ରହିଛନ୍ତି।
ନିଶ୍ଚୟ, କେବଳ ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ କଥା ନୁହେଁ, ତା ଅଣ୍ଡରରେ 205ଟି କଲେଜ ମଧ୍ୟ ଆସୁଛି। ଏ ସବୁ ଜାଗାରେ ପରୀକ୍ଷା ପ୍ରଭାବିତ ହେଉଛି, ପରୀକ୍ଷା ବାତିଲ ହେଉଛି, ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛନ୍ତି। ତେଣୁକରି ଯଥାଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି।